ଆକାଶ ମାର୍ଗରେ ଭୁବନେଶ୍ବର ସହ ଯୋଡ଼ିହେଲା ଜାମସେଦପୁର। ସିଧାସଳଖ ଜାମସେଦପୁରକୁ ଉଡାଣ ଭରିଛନ୍ତି ଯାତ୍ରୀ। ଆଜିଠୁ ଭୁବନେଶ୍ବରରୁ ଜାମସେଦପୁର ଏବଂ ଜାମସେଦପୁରରୁ କୋଲକାତାକୁ ବିମାନ ସେବା ଯୋଗାଇଛି ଇଣ୍ଡିଆ ଓ୍ବାନ ଏୟାର। ଏହା ହେଉଛି ଏକ ନୂତନ ଏବଂ ଅନନ୍ୟ ମାର୍ଗ। ପ୍ରତିଦିନ ସକାଳ 6:30ରୁ ଜାମସେଦପୁରକୁ ବିମାନ ଉଡ଼ାଣ କରିବ ଏବଂ ସେବା ଭଡ଼ା ବାବଦରେ 14 ଫେବୃଆରୀ 2023 ପର୍ଯ୍ୟନ୍ତ ବୈଧ ଅଫର ରହିଛି। ଇଣ୍ଡିଆ ୱାନ୍ ଏୟାର ବିମାନ ଦ୍ୱାରା ଧାର୍ଯ୍ୟ ଦର ଅନୁସାରେ ଭୁବନେଶ୍ୱରରୁ ଜାମସେଦପୁରକୁ 2999 ଟଙ୍କା, ଜାମସେଦପୁରରୁ କୋଲକାତା ପାଇଁ 1999 ଟଙ୍କା ରହିଛି। ଏହି ଅଫର କେବଳ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରୁ ଜାମସେଦପୁରକୁ 1 ଘଣ୍ଟା 20 ମିନିଟ୍ ଲାଗୁଥିବା ବେଳେ ଜାମସେଦପୁରରୁ କୋଲକାତା 1 ଘଣ୍ଟା 5 ମିନିଟ୍ ଲାଗିବ। ପ୍ରଥମ ବିମାନରେ ଜାମସେଦପୁରକୁ 5 ଜଣ ଏବଂ ଜାମସେଦପୁରରୁ କୋଲକାତାକୁ 7 ଜଣ ଯାତ୍ରୀ ଯାଇଛନ୍ତି ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ମିଳିଛି।
ରେଗୁଲାର ଟାଇମିଂ ହେଉଛି 6:30ରେ ଭୁବନେଶ୍ୱରରୁ ଛାଡ଼ିବ। ଜାମସେଦପୁରରେ ଏଇଟା ପହଞ୍ଚିବ 7:50ରେ। ଆଉ ଜାମସେଦପୁରରୁ ଏଇଟା ଆଗକୁ ଯାଉଛି ବି କାଲକାଟା। ତ ଜାମସେଦପୁରରୁ 8:15, 7:30 ପହଞ୍ଚିଲା, 7:50ରେ ପହଞ୍ଚିକି 8:15ରେ ଛାଡ଼ିବ। ଆଉ କାଲକାଟାରେ ପହଞ୍ଚିବ 9:20ରେ। ଆମର ଇନିସିଆଲ୍ ଲେଭେଲରେ ବୁକିଂ ଛଡ଼ା ହେଇଛି 14 ତାରିଖ ଯାଏଁ, ଫେବୃଆରୀ 14 ଯାଏଁ। ଫର୍ଦର ବୁକିଂ ଆମର ଡିକ୍ଲାର ହେଇନି, ଫର୍ଦର ଏଇଟା ଡିକ୍ଲାର ହେବ। ଆଜି ଫାର୍ଷ୍ଟ ଫ୍ଲାଇଟ୍ରେ ଆମର 5 ଜଣ ପାସେଞ୍ଜର ଥିଲେ ଭୁବନେଶ୍ୱର to ଜାମସେଦପୁର and Jamshedpur to Kolkata we have got 7 passengers. Recently ଆମେ ଲଞ୍ଚ କରିଥିଲୁ ଜୟପୁର ବିଶାଖାପଟ୍ଟନମ ଫ୍ଲାଇଟ୍ ଆଣ୍ଡ କିଛି ମାସ ଭିତରେ ଆମେ ଫର୍ଦର ନୂଆ ରୁଟ୍ ଆମେ ଷ୍ଟାର୍ଟ କରିଦେଲୁଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ଅଛି ଆଣ୍ଡ ଯିଏ ବି ରେଗୁଲେଟରୀ ଅଥରିଟି ଅଛନ୍ତି, ଏୟାରପୋର୍ଟ ଅଥରିଟି, DGCA, BCS, ସମସ୍ତଙ୍କର ଭଲ ସହଯୋଗ ମିଳୁଛି।